ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। ଆଜି ଦେଖ, ଆମ ମିସଲାନିୟସ୍ ସେଟ୍ ମ୍ୟାଥମେଟିକ୍ସର ସେଟ୍ 17 ଦେଖିବା। ମ୍ୟାଥ୍ ଗୁଡ଼ା କେମିତି ଟେକ୍ନିକାଲି ହେଇପାରିବ। ଫର୍ମୁଲାରେ ତ ମ୍ୟାଥ୍ ହେବ। ଆଜି ଟିକେ ଦେଖିବା ଟେକ୍ନିକାଲି କେମିତି ମ୍ୟାଥ୍ ଗୁଡ଼ାକ ହେବ। ମୁଁ ଆର କ୍ୟାସେଟ୍ରେ ବି ସେମିତି କରିଥିଲି ଟେକ୍ନିକାଲି ମ୍ୟାଥ୍ ଗୁଡ଼ାକ। ଆଜି ବି ଦେଖ। ଆଗେ ଆସିଯାଏ 10 ନମ୍ବରଟା। ସବୁବେଳେ ମନେ ରଖିବ, କୌଣସି ବୃତ୍ତର, ଏଟା ଗୋଟେ ବୃତ୍ତଟା, ଏଇଟା କୁହାଯାଏ ସାଇକ୍ଲିକ୍ କ୍ୱାଡ୍ରିଲେଟରାଲ। କ୍ୱାଡ୍ରିଲେଟରାଲ ମାନେ ଚତୁର୍ଭୁଜ, କ୍ୱାଡ୍ରା ଚାରି, କ୍ୱାଡ୍ରିଲେଟରାଲ। ଏଇଟା କୁହାଯାଏ ସାଇକ୍ଲିକ୍ କ୍ୱାଡ୍ରିଲେଟରାଲ। ଯେତେବେଳେ ବୃତ୍ତ ଭିତରେ ଗୋଟେ କ୍ୱାଡ୍ରିଲେଟରାଲ ଥିବ ବା ଚତୁର୍ଭୁଜ ଥିବ, ସେତେବେଳେ ତାକୁ କୁହାଯାଏ ସାଇକ୍ଲିକ୍ କ୍ୱାଡ୍ରିଲେଟରାଲ। ଯଦି ସାଇକ୍ଲିକ୍ କ୍ୱାଡ୍ରିଲେଟରାଲ ତା ଭିତରେ ଅଛି, ମନେ ରଖିବ, ଏଇ କୋଣଟା ତା ବିପରୀତ କୋଣଟା, ତା ବିପରୀତ କୋଣଟା, ଏଇ କୋଣର ବିପରୀତ କୋଉଟା? ଏଇଟା ପୁରାଟା। ଏଇ ଦୁଇଟା ମିଶିକି ହେଉଛି 180 ଡିଗ୍ରୀ। ମନେ ରଖିବ କଥାଟା। ଆଚ୍ଛା, ଦୁଇଟା ଯଦି 80 ଡିଗ୍ରୀ, ଏଇ ଦୁଇଟା ମିଶିକି ଯଦି 180 ଡିଗ୍ରୀ, ଏଇଟା ହେଉଛି 95। ତାମାନେ 95 ହେଲେ ଏ ପୁରା ଆଙ୍ଗେଲଟା ହେଉଛି 85। ଯେହେତୁ 85 ପୁରା ଆଙ୍ଗେଲଟା, ଏଇଟା ହେଉଛି କେତେ? 30। ତାମାନେ ଏଇ ଆଙ୍ଗେଲଟା କେତେ? 55। ଏ ଆଙ୍ଗେଲଟା ଯଦି 55 ହବ, ଏଇ ଆଙ୍ଗେଲଟା ବି 55 ହବ। ବୁଝି ହେଉଛି? ତାମାନେ ଆନ୍ସରଟା ହେଉଛି 55 ଡିଗ୍ରୀ। ତେବେ ଦେଖିବା, ବର୍ତ୍ତମାନ ମ୍ୟାଥକୁ ଆସିବା। ଇଜି ମ୍ୟାଥ୍, ଦେଖିଦିଅ, ଆରାମରେ ବୁଝିପାରିବ। କିଛି କଷ୍ଟ କଥା ତା ଭିତରେ ନାହିଁ, ସହଜ କଥା ଅଛି। ଦେଖ କେତେ ସହଜରେ ହେଇପାରିବ। 2x, question ଆରମ୍ଭ ହେଇଛି 2x, if 2x is equal to 4y is equal to 7z, then find the value of x minus y plus z is to x plus y minus z। ଆମେ ଜେନେରାଲି ମ୍ୟାଥ୍ କେମିତି କରୁ? Is equal to k ଧରନୁ, x is equal to k by x is equal to k by 2, ଏମିତି ହିସାବରେ କରୁ। ଟିକେ କମନ୍ ସେନ୍ସରେ ଦେଖ, ମୁଁ ଦେଖାଉଛି ତମକୁ ନମ୍ବର ୱାନ୍ଟା କେତେ କ୍ୱିକଲି ମ୍ୟାଥଟା ହେଇପାରିବ ଯେ 2x is equal to 4y is equal to 7z। ତାମାନେ ଏଇ ତିନି ଜଣ ସମାନ ହେଲା। ତେବେ ଆମେ ଗୋଟେ ଏମିତି ସଂଖ୍ୟା ବାହାର କରିବା ଯିଏକି ଦୁଇରେ ଛିଡ଼ିବ, ଚାରିରେ ଛିଡ଼ିବ, ସାତରେ ଛିଡ଼ିବ। ସିଏ ହେଉଛି ସାତ ଚାରି ଦୁଇରେ ଛିଡ଼ିଲା ଭଳିଆ ସଂଖ୍ୟା ହେଉଛି 28, ନାଇଁ କି? ତାମାନେ ଏଇଟା ଯଦି 28, ତେବେ ଏକ୍ସଟା କେତେ? 14। ତେବେ ଟୁ ଏକ୍ସଟା 28। ଯଦି ଟୁ ଏକ୍ସଟା ଫୋର୍ ୱାଇ ସାଙ୍ଗେ ସମାନ, ତାହେଲେ ଫୋର୍ ୱାଇଟା ବି 28। ତାମାନେ ୱାଇଟା କେତେ? ସାତ। ଫୋର୍ ୱାଇଟା 28। ଏଠି କେତେ ହେବ? ସେମିତି ଜେଡ୍ଟା ଚାରି ହେବ। ତାହେଲେ ସାତ 28। ତାମାନେ ଆମେ ଏଠୁ ମୁହେଁ ମୁହେଁ କାଢ଼ି ନେଲେ ଏକ୍ସର ଭ୍ୟାଲ୍ୟୁ ହେବ 14, ୱାଇର ଭ୍ୟାଲ୍ୟୁ ହେବ ସାତ, ଜେଡ୍ର ଭ୍ୟାଲ୍ୟୁ ହେବ ଚାରି। ଆମକୁ ମାଗିଛି କ'ଣ? X minus y plus z। X minus y plus z is to x plus y minus z। Simple କଥା ମାଗିଛି। ତେବେ ଏକ୍ସ କେତେ? 14। ମାଇନସ୍ ୱାଇ କେତେ? ସାତ। ପ୍ଲସ୍ ଜେଡ୍ କେତେ? ଚାରି। ସିମ୍ପଲ କଥା। Is two X କେତେ? 14। ୱାଇ କେତେ? ସାତ। ଜେଡ୍ କେତେ? ଚାରି। ସିମ୍ପଲ କଥା ପୁରା। ତାମାନେ 14ରୁ ସାତ ଗଲା, ସାତ ଚାରି 11, is two 14 ସାତ, 14ରୁ ଚାରି ଗଲା 10, ସାତ କେତେ ହେଲା? 17। ସିମ୍ପଲି ଆନ୍ସରଟା ବାହାରି ଆସିଲା କେତେ? 11:17। କାହିଁ ଆନ୍ସର? ଏଇ ଆନ୍ସର 11:17। ବୁଝି ହେଉଛି? ଆସିବା ନମ୍ବର ଟୁକୁ। 20,000 is being charged interest at 100% per annum. 20,000 ଟଙ୍କା ଥିଲା, ତା ଉପରେ ସିଏ ଯେଉଁ ଇଣ୍ଟରେଷ୍ଟ ପାଉଛି ବା ଇଣ୍ଟରେଷ୍ଟ ଚାର୍ଜ କରୁଛି, ସିଏ ବର୍ଷକୁ ହେଉଛି 100%। ତାମାନେ 100 ଟଙ୍କାଟା ଯଦି ରଖିବ, 100 ଟଙ୍କା ସୁଧ ପାଇବ। 20,000 ଯଦି ରଖିବ, 20,000 ସୁଧ ପାଇବ। ତେବେ ସେ ଜାଗାରେ ଆମେ କ'ଣ କହିବା? ସେଇଟା ହେଉଛି 100% interest. If interest is compounded annually, ଇଣ୍ଟରେଷ୍ଟଟା କମ୍ପାଉଣ୍ଡେଡ୍ ହେଉଛି ଆନୁଆଲି। ଏପଟେ କହିଲା ଡବଲ ହେଇଯାଉଛି, ସେପଟେ କହୁଛି if interest is compounded annually, what is the interest for the third year? 3 ବର୍ଷର ମାଗିନି, ଭଲସେ ଦେଖିବ। ଫର୍ ଥାର୍ଡ ଇୟର, 3 ବର୍ଷ ଯୋଉଟା ତାର ହବ, ସେ 3 ବର୍ଷଟାର ସୁଧଟା କେତେ? ତାମାନେ ନମ୍ବର ଟୁ କ'ଣ କହୁଛି? କେତେ ଟଙ୍କା କାଣିଥିଲା?
20,000 ଆଣିଥିଲା। ପ୍ରଶ୍ନ କହୁଛି ଡବଲ ହେଇଯିବ, ତାମାନେ ବର୍ଷ ପରେ ହେଇଯିବ 40,000। କୋଶ୍ଚିନ୍ ଯାହା କହୁଛି। ପୁଣି ଏଟା ପୁଣି ଡବଲ ହେଇଯିବ ତାର ବର୍ଷକୁ, ତାମାନେ କେତେ ହେବ? 80,000। ପୁଣି 80,000ଟା ତାର ବର୍ଷକୁ କେତେ ହେଇଯିବ? 1,60,000। ଡବଲ ହେଇଯିବ ବା। କୋଶ୍ଚିନ୍ କହିଛି ଏଠି କୁଆଡ଼େ? ବିଙ୍ଗ ଚାର୍ଜ ଇଣ୍ଟରେଷ୍ଟ 100% ପରା। 100% ଇଣ୍ଟରେଷ୍ଟ ମାନେ କ'ଣ? ପଇସାଟା ଡବଲ ହେଇଯିବ। 100 ଟଙ୍କାରେ 100%, ଆଉ 100 ଟଙ୍କା ମିଶିଲେ କେତେ ହେବ? ମୂଳ ସୁଧ ମିଶିଲେ 200 ଟଙ୍କା। ଏଠି ସେମିତି ହେଇଛି, 20,000 ଥିଲା, ଡବଲ ହେଇଯିବ, 100% ଇଣ୍ଟରେଷ୍ଟ, 40,000, 80,000, 160,000। ତା ମାନେ ତା ଏଇ ଟଙ୍କାଟା ଯାଇ କେତେ ହେଇଯିବ? 1,60,000 ଟଙ୍କା। କିନ୍ତୁ ସେ କୋଶ୍ଚେନ୍ ପଚାରିଛି କ'ଣ? ତୃତୀୟ ବର୍ଷ ସେ କେତେ ଇଣ୍ଟରେଷ୍ଟ ପାଉଛି? ତୃତୀୟ ବର୍ଷର ମୂଳ କେତେ ଥିଲା? 80। ତୃତୀୟ ବର୍ଷ ପରେ ମୂଳ ସୁଧ ମିଶିକି କେତେ ହେଲା? 1,60,000। ତାମାନେ 80,000ର ସୁଧ ପାଇଛି ସେଇ 80,000, ମିଶିକି ହେଇଛି 1,60,000। ତା ମାନେ ସୁଧ ହଉଛି 80,000 ଟଙ୍କା। କୋଉଠି ଅଛି ଦେଖିବା। ଏଇଠି ଅଛି। ଏଇଟା 80,000 ଟଙ୍କା ସୁଧ ଆନ୍ସରଟା। ସିମ୍ପଲ କ୍ୱେଶ୍ଚେନ୍। ତାପରେ ଆସୁଛି, ଏ ସିଲିଣ୍ଡର ଭଲ୍ୟୁମ୍ 1728 କ୍ୟୁବିକ୍ ସେଣ୍ଟିମିଟର। ତମର ଗୋଟେ ସିଲିଣ୍ଡର ଅଛି, ତାର ଭଲ୍ୟୁମଟା କହୁଛି 1728 cubic centimeter and radius 12 cm। ଆଉ ରେଡିୟସଟା ବି ଦେଇଛି 12 cm ହେଲା। Is melted, ସେ ସିଲିଣ୍ଡରଟା ଯୋଉଟା 1728 କ୍ୟୁବିକ୍ ସେଣ୍ଟିମିଟର ଆଉ ଯାହାର ରେଡିୟସଟା 12 cm, ତାକୁ ତରଳାଇ ଦେଇଛି, melted and to form a cube। ଗୋଟେ କ୍ୟୁବଟେ ତିଆରି କରିଛି। କହୁଛି, find the side of the cube। କ୍ୟୁବ୍ର ସାଇଡ୍ଟା କେତେ? ଆରେ ତ ସିଧା କଥା, ଯଦି କ୍ୟୁବ୍ର ବାହୁ ହବ ଏ, ବାହୁ ମନେକର ହବ 3 ନମ୍ବର, 3 ନମ୍ବର ହେଉଛି ବାହୁ ମନେକର ହବ ଏ ବାହୁ, ତାମାନେ କ୍ୟୁବ୍ର ଭଲ୍ୟୁମ୍ ବାହୁ ଇଣ୍ଟୁ ବାହୁ ଇଣ୍ଟୁ ବାହୁ, ତାମାନେ ଏ କ୍ୟୁବ୍। ତାମାନେ କ'ଣ ହେଲା? ଏ କ୍ୟୁବ୍। ଏ ଯେଉଁ କ୍ୟୁବ୍ର ଘନଫଳ ଏ କାହାର ଘନଫଳ ସାଙ୍ଗରେ ସମାନ? ସେ କହିଛି ସିଲିଣ୍ଡର ଭଲ୍ୟୁମ୍ ସାଙ୍ଗରେ ସମାନ। ସେଇଟାକୁ ମେଲ୍ଟ କରିକି ଗୋଟେ କ୍ୟୁବ୍ ତିଆରି କରିଛି। ତାମାନେ ସେ କ୍ୟୁବଟାର, ସରି, ସେ ସିଲିଣ୍ଡରଟାର ଯୋଉ ଭଲ୍ୟୁମ୍ ଯାହା ହବ, ଏ କ୍ୟୁବଟାର ଭଲ୍ୟୁମ୍ ସେୟା ହବ। ସେ ସେଇ କଥା କହୁଛି। ତାକୁ ତରଲେଇକି ଏଟାକୁ ତିଆରି କରିଛି। ତା ମାନେ ଏ କ୍ୟୁବଟା ହଉଛି 1728, ରାଇଟ୍? ମାଗିଛି କ'ଣ ନା 1728 ରେଡିୟସ୍ is ସେ କହୁଛି find the side of the cube। ଏଇଠୁ ତ ସାଇଡ୍ ବାହାରି ଯିବ। ଆରେ ଆମର ଏଇଟା କ'ଣ ଦରକାର ଅଛି? ଏ କ୍ୟୁବଟା କହୁଛି ବାହୁଟା ମାନେ କ୍ୟୁବଟାର ସାଇଡର କ୍ୟୁବଟା ହଉଛି 1728 ବୋଲି କ୍ୱେଶ୍ଚନ କହୁଛି। ଏଠି ଗୋଟେ ଦେଇଛି 12 ସେଣ୍ଟିମିଟର, ତାହେଲେ ଏଇଟା କନଫ୍ୟୁଜ କରିବାକୁ ଦେଇଛି ଆମକୁ। ତା ମାନେ ଏ is equal to 1728 ର କ୍ୟୁବ ରୁଟ୍, ରାଇଟ୍? 1728ର କ୍ୟୁବ ରୁଟ୍ କେତେ? ସିଧା ଅପସନକୁ ପଳେଇ ଆସିବ, ନ କାଢ଼ିକି ଆକୁ ପଳେଇ ଆସିବ। ଦେଖିବା, 10ର ତ କ୍ୟୁବ ରୁଟ୍ ହବନି, କାରଣ 10 10 ପରେ 1 ତିନିଟା ଶୂନ। 9.6 ଯଦି କରିବ, 600 3600 216, ତାମାନେ 6 ଆସିବ। ଏଠି 6 ନାହିଁ। 11ରେ ଆସିଲେ 1 ଆସିବ। ତାମାନେ 12ଟାର ଆସିଲେ, ବୁଝି ହଉଛି? ହଁ, 12 କ୍ୟୁଟା ନିଶ୍ଚିତ ଭାବରେ 1728। ଯଦି ତା ବି ଡାଉଟ୍ ହଉଛି, ତା ଗୁଣି ବି ଦିଅ। ତାହେଲେ କେତେ ହେଉଛି? 12 12 144 ଇଣ୍ଟୁ 12, ତାମାନେ 12 ଚଉ 48, 8 ନେଲା 4, 12 ଚଉ 48 4 52, 2 ନେଲା 5, 12 କେ 12 5 17, ତିନିଟା 12 ଗୁଣିଲା ବେଳକୁ କେତେ ଆସୁଛି? 1728। ତାହେଲେ 1728 କ୍ୟୁବ୍ ରୁଟ୍ କେତେ ହେବ? 12। ତାହେଲେ ଆନ୍ସରଟା କୋଉଠି ଅଛି? ଏଇଠି ଅଛି ଆନ୍ସରଟା 12। ତାପରେ ଆସୁଛି number 4। A person sold an article at a loss of 16%। କଥାଟା ଦେଖ, ଗୋଟେ ଲୋକ 16% ଲସ୍ରେ ଗୋଟେ ଆର୍ଟିକିଲ କି ବିକ୍ରି କରିଥିଲା ବୋଲିକି ବାକ୍ୟର ପ୍ରଥମ ଲାଇନରେ କହୁଛି। ସିଧା କଥା ଯେ ଗୋଟେ ଆର୍ଟିକିଲ କି ଗୋଟେ ଲୋକ 16% ଲସ୍ରେ ବିକୁଥିଲା। ତାମାନେ ଟିକେ ଦେଖିଦେବା, number 4, a person sold an article loss of 16%। ଦେଖ, ଏଟା ମନେକର ଏଇଟା ହେଉଛି ସିପି। କଥାଟା ଠିକରେ ବୁଝ। ଏଇଟା ହେଉଛି ସିପି, ମନେକର ଏଇଟା 100%, ରାଇଟ୍? ସେ କ'ଣ କଲା ନା a person sold an article loss of 16%। 16% ଲସ୍ରେ ବିକିଛି ମାନେ କ'ଣ? କିଣା ଦାମରୁ କମ୍ ପାଇଥିବ। ଯଦି କିଣା ଦାମ 100, ତାମାନେ 16% ଲସ୍ ମାନେ ଏଇଟା ହେଉଛି 84%ଟା, 16% ଲସ୍ ହେଇଗଲା। ତାହେଲେ ସେ କିଣା ଦାମର 84% ପାଇଛି। ସେ କ୍ୱେଶ୍ଚନ ଦେଇଛି ତ? ହଁ, 16% ଲସ୍ ବି ଦେଇଛି। ହାଡ୍ ହି ସୋଲ୍ଡ ଇଟ୍, ଯଦି ସେ ବିକ୍ରି କରିଥାନ୍ତା ଫର 660 ରୁପିଜ ମୋର, 600 ଆଗରୁ ଯାହା ବିକୁଥିଲା, ରେଟ୍ ଦେଇନି, ଯଦି ସେ 660 ଟଙ୍କା ଅଧିକାରେ ବିକିଥାନ୍ତା, he would have gained 8%। ତାର ଗେନ୍ 8% ହେଇଥାନ୍ତା, ମାନେ 100 ଟଙ୍କାକୁ 100 ଟଙ୍କା ପାଇଥାନ୍ତା କି ନା, ତାପରେ 8% ଲାଭ ପାଇଥାନ୍ତା, 108%। ତା ମାନେ ଇଏ 84%, ଇଏ 108%, ୟାର ଗେପ୍ଟା କେତେ ହେଉଛି? 24%। ପରସେଣ୍ଟରେ 84%ରୁ ଆମେ ଚଢ଼ି ଚଢ଼ିକା ଯିବା 108 ପର୍ଯ୍ୟନ୍ତ। ଗେପ୍ଟା କେତେ ହେଉଛି? 24%। ସେ କହୁଛି କେତେ ଟଙ୍କା ଆଗରୁ ଯେତିକି ଟଙ୍କାରେ ବିକୁଥିଲା, କେତେ ଟଙ୍କା ଅଧିକାରେ ବିକିବ? 660 ଟଙ୍କାରେ। ତା ମାନେ 24%ଟା ହେଉଛି 660 ଟଙ୍କା, ରାଇଟ୍? ଆଚ୍ଛା, if the article is sold 3080, ସେ ଆର୍ଟିକଲ କଥା ଛାଡ଼ିଦିଅ, 3080। ଆଗେ ଏଠି ଆସିଯା। 24% ହେଉଛି 660 ଟଙ୍କା ଆଉ 100% ହେଉଛି କିଣା ଦାମ ବୋଲିକି ଆମେ ଧରିଥିଲେ। ତାମାନେ 1% ହେଉଛି 660 ବାଇ 24, 100% ଯାହା ବାହାରିବ ସେଟା ତା କିଣା ଦାମ ଇଣ୍ଟୁ 100, 100% ଇଣ୍ଟୁ 100। ତାମାନେ 12 ଦୁଣେ 24, 12 ପଞ୍ଚା 60, 12 ପଞ୍ଚା 60, ଦୁଇର କାଟିଦେଲେ 50, ପାଞ୍ଚ ପଞ୍ଚା 25ରୁ ପାଞ୍ଚ ନେଲା ଦୁଇ, ପାଞ୍ଚ ପଞ୍ଚା 25, ଦୁଇ 2750 ଟଙ୍କା। ବୁଝି ହେଉଛି? ତାମାନେ ବର୍ତ୍ତମାନ କିଣା ହେଉଛି 2750। If the article is sold 3080, ତାମାନେ 2750ରେ କିଣିଥିଲା, 3080ରେ ବିକିଛି, ତାମାନେ ଲାଭଟା କେତେ ପାଇଛି? କାଟିଦେବା 0, 8ରୁ 5 ଗଲା 3, 10ରୁ 7 ଗଲା 3, ତାମାନେ 330 ଟଙ୍କା ସେ କ'ଣ କରିଛି? ଲାଭ ପାଇଛି। ଯେତେବେଳେ ବିକୁଛି 3080ରେ, କିଣିଥିଲା 2750ରେ, ଲାଭ ପାଇଲା 330 ଟଙ୍କା। କାହା ଉପରେ ହିସାବ ହବ? 2750 ଉପରେ ହିସାବ ହବ ଏଇଟା କିଣାଟା। ତାମାନେ 2750 କିଣାରେ ଲାଭ ପାଉଛି 330। କ୍ୱେଶ୍ଚନ ଆମକୁ କ'ଣ ପଚାରୁଛି? Then how much gain percentage? Percentage of ଗେନ୍ଟା କେତେ? ତାମାନେ 2750 330, 275ରେ ହେଉଛି 33, ଏକରେ ହେଉଛି 33 ବାଇ 275। ସେ ପରସେଣ୍ଟେଜ ଅଫ୍ ପ୍ରଫିଟ୍ ମାଗୁଛି। ତାମାନେ 100ରେ କେତେ? 25 100, 25 କେ 25, 2 5 25 କେ 25, କାଟିଲେ ଏଟା ହେଉଛି 11 ତିରି 33। ତା ମାନେ ଆନ୍ସରଟା ବାହାରୁଛି 12%, ରାଇଟ୍? ତାମାନେ ଆନ୍ସର କୋଉଠି ଅଛି? ଏଇଠି ଅଛି 12%। ଏଇଠି 12% ଆନ୍ସରଟା। ତାପରେ the speed of a boat in still water is 15 kilometer per hour. ଗୋଟେ ବୋଟ୍ର ସ୍ପିଡ ଯଦି ସେ ସ୍ଥିର ଜଳରେ ଯାଏ, ଷ୍ଟିଲ୍ ୱାଟର, ତାମାନେ ଷ୍ଟିଲ୍ ୱାଟର କହିବାର ଅର୍ଥ ହେଉଛି ସେ ସ୍ରୋତ ବା ଯେଉଁ ଜଳ ଉପରେ ସେ ଠିଆ ହେଇଛି ବା ଯେଉଁ ଜଳରେ ସେ ଯାଉଛି, ତାର ସେ ଜଳର କିଛି ସ୍ପିଡ ନାହିଁ। ଜଳଟା କହୁଛି ଷ୍ଟିଲ୍ ୱାଟର, ତାମାନେ ସ୍ଥିର ଜଳ। ତାମାନେ ସ୍ଥିର ଜଳ ଉପରେ ଗୋଟେ ବୋଟ୍ ଠିଆ ହେଇଛି, ତା ମାନେ ବୋଟ୍ଟା ମନେକର ଚାଲୁଛି, ତାମାନେ ସେଠି କେବଳ ବୋଟ୍ର ସ୍ପିଡ ଅଛି, ରାଇଟ୍? ଏକଥା ବି ମନେ ରଖିବ। The speed of a boat in still water is 15 kilometer per hour. ତାମାନେ ଖାଲି ବୋଟ୍ଟାର ବେଗ, ଯଦି ସୁଅ ନଥିବ, କରେଣ୍ଟ ନଥିବ, ବୋଟ୍ଟା ଯିବ ଷ୍ଟିଲ୍ ୱାଟରରେ, ସ୍ଥିର ଜଳରେ, ବୋଟ୍ର ସ୍ପିଡଟା ହେଉଛି କେତେ ଦେଲା ନା 15 kilometer per hour. And the speed of the current is, ତାମାନେ କରେଣ୍ଟଟା ଦେଉଛି 5 କିଲୋମିଟର ପର ଆୱାର। ତାମାନେ ଯେତେବେଳେ କେତେ ନମ୍ବର? 5 ନମ୍ବର। ଯେତେବେଳେ ସେ ଡାଉନ୍ ଷ୍ଟ୍ରିମ୍ରେ ଯିବ, କୋଉଟା ବୋଟ୍ଟା ଡାଉନ୍ ଷ୍ଟ୍ରିମ୍ କେତେବେଳେ? When the boat is moving, ଯେତେବେଳେ ନୌକାଟା ଯାଉଛି ୱିଥ୍ the stream, ଷ୍ଟ୍ରିମ୍ଟା ଯୁଆଡ଼େ, ସ୍ରୋତଟା ଯୁଆଡ଼େ, ନୌକାଟା ସିଆଡ଼େ ଯାଉଛି, ତାକୁ ଆମେ କହିବା ଡାଉନ୍ ଷ୍ଟ୍ରିମ୍। ତାମାନେ ଡାଉନ୍ ଷ୍ଟ୍ରିମ୍ରେ ବୋଟ୍ର ବି ବେଗ ଥିବ, ଷ୍ଟ୍ରିମ୍ର ବି ବେଗ ଥିବ, ଦି ଜଣ ମିଶିବେ ହେଲେ ସେଟା ବାହାରିବ ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍। ତାମାନେ ଡାଉନ୍ ଷ୍ଟ୍ରିମ୍ଟା କେତେ ବାହାରିବ? 15, ଇଏ 5, ବୋଟ୍, ଷ୍ଟ୍ରିମ୍ ବା କରେଣ୍ଟ ମିଶିଲା ପରେ କେତେ ହେଲା ଡାଉନ୍ ଷ୍ଟ୍ରିମ୍ଟା? 20 kilometre per hour. ଏବେ ଅପଷ୍ଟ୍ରିମ୍ଟା କେତେ ହେବ ନା ଅପଷ୍ଟ୍ରିମ୍ କେତେବେଳେ ହେବ ନା ଯେତେବେଳେ ବୋଟ୍ଟା ଷ୍ଟ୍ରିମ୍ର ଏଗେନଷ୍ଟରେ ଯିବ, ଅପୋଜିଟ୍ରେ ଯିବ, ତା ବିପରୀତ ଡିରେକ୍ସନରେ ଯିବ, ସେତେବେଳେ ଆମେ ତାକୁ କହିବା ଏଟା ହେଉଛି ଅପଷ୍ଟ୍ରିମ୍। ତାମାନେ ଯେତେବେଳେ ଅପଷ୍ଟ୍ରିମ୍ରେ ଗୋଟେ ନୌକା ଯିବ, ସର୍ବଦା ମନେ ରଖିବ, ନୌକାର ବେଗଟା ସ୍ରୋତର ବେଗ ଠାରୁ ଅଧିକା ହେଲେ ନୌକାଟା ସ୍ରୋତର ବିପରୀତ ଦିଗରେ ଯାଇପାରିବ, ନହେଲେ ଯାଇପାରିବ ନାହିଁ।
ବୁଝି ହେଉଛି? କ୍ଲିୟର? ତାମାନେ ଅପଷ୍ଟ୍ରିମ୍ଟା କେତେ ହେଲା? 15 ଥିଲା କେତେ ଆମର? 15 ଥିଲା କେତେ ନୌକା, ଷ୍ଟିଲ୍ ୱାଟର ଏ ବୋଟ୍, ମାଇନସ୍ 5, 15 ମାଇନସ୍ 5 କେତେ ହେଲା? 10 kilometre per hour. ଏଇଟା ହେଉଛି ତାର ଅପଷ୍ଟ୍ରିମ୍। ତାମାନେ ସେ କ୍ୱେଶ୍ଚନ ବର୍ତ୍ତମାନ କ'ଣ କହୁଛି? In how much time will the boat travel a distance of 60 kilometer? ତାମାନେ 60 କିଲୋମିଟର ଯାଇଛି, ହଁ, ଅପଷ୍ଟ୍ରିମ୍ ଆଣ୍ଡ ଡାଉନଷ୍ଟ୍ରିମ୍। ତାମାନେ ଯାଇଛି ପୁଣି ଫେରିଛି। ତାମାନେ 60 କିଲୋମିଟର ଯାଇଛି ଅପଷ୍ଟ୍ରିମ୍ରେ, ଟାଇମ୍ ଲାଗିଥିବ। 60 କିଲୋମିଟର ଯାଇଛି, ଅପଷ୍ଟ୍ରିମ୍ରେ ସ୍ପିଡ୍ କେତେ? 10 kilometre per hour. ତାହେଲେ ଟାଇମ୍ କେତେ ଲାଗିବ? 6 ଘଣ୍ଟା। 10 କିଲୋମିଟର ପର ଆୱାର ମାନେ କ'ଣ? 10 କିଲୋମିଟର ଘଣ୍ଟାକୁ, 60 କିଲୋମିଟର 6 ଘଣ୍ଟାକୁ, 60 ବାଇ 10। ଆରଟା କେତେ ହେବ ସେମିତି? 60 ବାଇ 20। ଡାଉନ୍ ଷ୍ଟ୍ରିମ୍ ହେଲେ 60 କିଲୋମିଟର, ତା ସ୍ପିଡଟା କେତେ? 20 kilometre per hour. ତା ମାନେ ଇଏ ହେଲା 6 ଘଣ୍ଟା, ଇଏ ହେଲା 3 ଘଣ୍ଟା, ମିଶିକି ହେଇଗଲା 9 ଘଣ୍ଟା। ଯିବ ଆସିବ 9 ଘଣ୍ଟା ଟାଇମ୍ ଲାଗିବ। ଏଇଟା ଆନ୍ସରଟା ବୁଝି ହେଉଛି? ତାପରେ ଆସିବା ଏଠିକି। If six digits number, ଏ କ୍ୱେଶ୍ଚନଟାକୁ ଟିକେ ଇମ୍ପୋର୍ଟାଣ୍ଟଲି ଦେଖିବ। ଏ କ୍ୱେଶ୍ଚନ ପଡ଼ୁଛି, ତାର ଗୋଟେ ଟ୍ରିକ୍ ଅଛି, ମୁଁ କହୁଛି, ଇଜିଲି ହେଇଯିବ। If six digits number, ନମ୍ବରଟାର digit ହେଉଛି 5 X 2 Y 6 Z, ଛଅଟା ଅଙ୍କ ଦେଇଛି। ଏଇ ଛଅଟା ସାରା ଅଙ୍କ, ଏ ପୁରାଟା ହେଉଛି ଗୋଟେ ସଂଖ୍ୟା। କୋଉଟା? 5 X 2 Y 6 Z, ଏଇଟା ପୁରାଟା ସଂଖ୍ୟା। ଏ 5 2 6 ଯେମିତି ଗୋଟେ ଗୋଟେ ଅଙ୍କ, ଏକ୍ସ ୱାଇ ଜେଡ୍ ବି ଗୋଟେ ଗୋଟେ ଅଙ୍କ, କିନ୍ତୁ ତା ଭିତରେ ଦେଇନାହିଁ, ତାର ନାଁ ଦେଇଦେଇଛି ଏକ୍ସ ୱାଇ ଜେଡ୍, ରାଇଟ୍? ତାମାନେ is divisible Bai, 6 digit number ଦେଇଛି, is divisible Bai 7 11 13। ଯଦି ତାକୁ 7 11 13ରେ ଏ ଛିଡ଼ିଯିବ ବୋଲି କିଏ କହୁଛି, ଯଦି ଏ ସଂଖ୍ୟାଟା ଛିଡ଼ିଯାଏ 7 11 13ରେ, ତେବେ then the value of x y x minus y plus 3 z। ତା ମାନେ ହେଉଛି ଆମକୁ ଏଠି କାଢ଼ିବାକୁ ପଡ଼ିବ ଏକ୍ସଟା କେତେ, ୱାଇଟା କେତେ, ଜେଡ୍ଟା କେତେ। ତେବେ ଆମେ କାଢ଼ିଦେବା x minus y plus 3 ଜେଡ୍ଟା କେତେ। ଦେଖ, ଟେକ୍ନିକଟା ଦେଖ କେମିତି ହବ, ଦେଖିଦେବା। 6 ନମ୍ବର, 6 ନମ୍ବର ସବୁବେଳେ ମନେ ରଖିବ ଗୋଟେ ଇମ୍ପୋର୍ଟାଣ୍ଟ କଥା ଯେ 7 11 13 ଏଇ ସଂଖ୍ୟାଟା ପରୀକ୍ଷାରେ ପଡ଼େ। ତେଣୁ ପିଲାମାନେ ୟା ଲସାଗୁଟା ମନେ ରଖିଥାନ୍ତି। କେତେ ମନେ ରଖିଦବ? 1001। ବୁଝି ହେଉଛି? ଏଇ ତିନିଟା ସଂଖ୍ୟାର ଲସାଗୁ ମନେ ରଖିଥିବ। ଏ ତିନିଟା ସାରା ସଂଖ୍ୟା ପରୀକ୍ଷାରେ ପଡ଼େ ଏମିତି। ତାମାନେ 7 11 13 ଲସାଗୁ କେତେ ହେଲା? 1000। ମନେ ରଖିବ, ହରିକି ବି ଦେଖିବ। 7 ହେଲେ ଛିଡ଼ିଯିବ, 11 ହେଲେ ଛିଡ଼ିଯିବ, 13 ହେଲେ ବି ଛିଡ଼ିଯିବ। ହେଲା? ଏଇ ଯୋଉ 1001 ଯୋଉ ସଂଖ୍ୟା, ୟାର ଗୋଟେ କ୍ୱାଲିଟି ଅଛି। କ'ଣ ସେ କ୍ୱାଲିଟି? ଏ ସଂଖ୍ୟାଟାକୁ ଯଦି 456ରେ ଗୁଣିଦେବ, ସେ ଏମିତି ହିଁ ଆସିବ, 456 456। ଏଇ ସଂଖ୍ୟାଟାକୁ ଯଦି 571ରେ ଗୁଣିଦେବ, ସେ ସଂଖ୍ୟାଟା ଆନ୍ସରଟା ଆସିବ 571 571। ବୁଝି ହେଉଛି କଥାଟା ମୁଁ କ'ଣ କହୁଛି? ତାମାନେ ଏମାନଙ୍କର ଲସାଗୁ କେତେ ହେଲା? 1001। ତାହେଲେ 1001କୁ ଆମେ ଯଦି 3 ଟଙ୍କିଆ 3 ଟିକିଆ ସଂଖ୍ୟାରେ ଗୁଣିବା, 6 ଟିକିଆ ସଂଖ୍ୟା ଆସିବ। ଯେଉଁ 6 ଟିକିଆ ସଂଖ୍ୟା କଥା ଆମକୁ ଏଠି ସେ କହିଛି, ବୁଝି ହେଉଛି? ଯେଇ 6 ଟିକିଆ ସଂଖ୍ୟା କଥା କହିଛି, ଯୋଉଟା କୋଉଥିରେ ଛିଡ଼ିବ? 1001ରେ ଛିଡ଼ିବ। ତମକୁ ମୁଁ ଦେଖେଇଲି, 1001ରେ ସଂଖ୍ୟା ଗୁଡ଼ାକ ଗୁଣିଲେ 3 ଟିକିଆ ସଂଖ୍ୟା ଏମାନେ କେମିତି ଆସନ୍ତି, ଏମିତି ଆସନ୍ତି। ତାମାନେ ସେଠି ଟିକେ ସେମିତି କରିଦେବା। କେମିତି? ୱାଇ 6 ଜେଡ୍, ତାମାନେ ଏଇ ତିନିଟା ଯାହା, ଏଇ ତିନିଟା ସେୟା ଏଠି କହିକି ଆଇଲି। ତାମାନେ ଏଠି ଏକ୍ସଟା ହଉଛି 6, ଏଇ 6ଟା ଏଇଠି ରହିବ। ତାହେଲେ ବର୍ତ୍ତମାନ ହେଇଗଲା 5 6 2। ତାମାନେ ୱାଇଟା ହେଇଯିବ 5, ଜେଡ୍ଟା ହେଇଯିବ 2। କଥା ଦେଖ କେମିତି ଆସୁଛି ନା, 5 ଏଠି କେମିତି ଅଛି? ଏଇଟା ଅଛି 6, ମୁଁ ଏଟାକୁ ନେଇଗଲି କୋଉଠି? ଏକ୍ସଟା କେତେ ହେଲା? ଏକ୍ସଟା କେତେ ହେଉଛି? 6। 5 6 2 ଅଛି, ପୁଣି 5 6 2। ତ ମୁଁ କହିଲି ତା ଲସାଗୁ ହେଉଛି 1000। 1000 ଗୁଣିଲେ କ'ଣ ହବ? ଏମିତି ସଂଖ୍ୟା ଆସିବ। 1000କୁ ଯୋଉ ତିନି ଅଙ୍କ ସଂଖ୍ୟା ଗୁଣିବ, ଏଇଠି 6ଟା ଅଛି ବୋଲି ମୁଁ 6ଟା ଲେଖିଲି। ତାମାନେ ଏଟା 6, ଏଟା 6, ଏଟା 2 ଅଛି ବୋଲି ଏଠି 2 ଲେଖିଲି। ତାମାନେ ସଂଖ୍ୟାଟା ଆମର କେତେ ବାହାରିଲା? 562 562। ସଂଖ୍ୟାଟା ବାହାରି ପଡ଼ିଲା। ବର୍ତ୍ତମାନ କୋଉଟା ଦେଇଛି ଏକ୍ସ? 5 ପରେ ଅଛି ଏକ୍ସ, ତାମାନେ ଏଇଟା ହେଉଛି ଏକ୍ସ।
ତାପରେ ଟୁ ପରେ ଅଛି ୱାଇ, ତାହେଲେ ୱାଇଟା ଟୁ ପରେ ଅଛି ୱାଇ, ତାମାନେ ଏଇଟା ୱାଇ ହେଲା। ତାପରେ ଜେଡ୍ ଜାଗାରେ ଟୁ ଅଛି, ତାମାନେ ଜେଡ୍ ଜାଗାରେ ଟୁ ଅଛି, ତାମାନେ ଏଇଟା ହେଉଛି ଜେଡ୍। ତାମାନେ ଚିହ୍ନିଗଲେ, ଏକ୍ସଟା ହେଉଛି 6, ୱାଇଟା ହେଉଛି 5, ଜେଡ୍ଟା ହେଉଛି 2। ମାଗିଛି କ'ଣ? ଏକ୍ସ। ଏକ୍ସ ହେଉଛି 6, ଏଠି ଏକ୍ସ ମାଇନସ୍ ୱାଇ, ୱାଇଟା କେତେ? 5। ତାପରେ ଆସୁଛି plus three Z, plus three into ଜେଡ୍ଟା ହେଉଛି 2, ଏଇଟା 2, ତାମାନେ 6ରୁ 5 ଗଲା 1, ଇଏ ତିନି ଦୁଣେ ହେଉଛି 6, 6 1 ହେଉଛି 7। ଆନ୍ସର କୋଉଠି ଅଛି? ଆନ୍ସର ଏଇଠି ଅଛି, ରାଇଟ୍। ତାପରେ 6300 ଟଙ୍କା is divided between X, Y, Z such that X is to Y ହେଉଛି 7:5। ହଁ, X ଆଉ Y ର ଅନୁପାତଟା ଦେଇଛି 7:5। ଦେଖିଦେବା, X ଆଉ Y ଦେଇଛି କେତେ? 7:5। ହଁ, ତାପରେ Y is to Z 4:3। ତାହେଲେ Y is to Z 4:3 ହେଲା। ଆଚ୍ଛା, ତାକୁ ମାଗିଲା କ'ଣ ଆମକୁ? Find the share of Y. ଟିକେ ଏଠି ଦେଖିଦିଅ, ଏଇଟା ହେଉଛି Y ଘରଟା, ଏକ୍ସ ୱାଇ, ୱାଇ ଏକ୍ସ। ଏଠି ୱାଇଟା ଅଛି 5, ଏଠି ୱାଇଟା 4। ଲସାଗୁ ହେଉଛି 20। 20 ମାନେ ମୁଁ ଏଠି 4 ଗୁଣିଲେ 20 ହବ, ବାଧ୍ୟ ହେଇକି ଏଠି 4 ଗୁଣି। ମୁଁ ଏଠି 5 ଗୁଣିଲେ 20 ହବ, ଏଟା 5 ଗୁଣ ବଢ଼ିଲା ମାନେ ଏଟା ବାଧ୍ୟ ହେଇକି 5 ଗୁଣ ବଢ଼ିବ। ତା ମାନେ X is to Y is to Z is equal to 28 is to Y, ଏଠି ବି 20, ଏଠି ବି 20, ଜେଡ୍ ଏଠି 15, ଟିକେ ମିଶେଇ ଦିଅ, 28, 20, 48, 15, 63। ଟୋଟାଲ 63 ଗୁଣ। 63 ଗୁଣକୁ 6300 ଟଙ୍କା ଦେଇଛି ତିନି ଜଣଙ୍କର ମିଶିକି। Is divided between X, Y, Z. ଏକ ଗୁଣକୁ 100 ଟଙ୍କା। କାହାର ମାଗିଛି? କାହାର ମାଗିଛି? The find the share of Y. ୱାଇର କେତେ ଗୁଣ? 20 ଗୁଣ। ଏକ ଗୁଣ କେତେ ବାହାରିଛି? 100 ଟଙ୍କା। 20 ଗୁଣକୁ କେତେ ବାହାରିବ? 20 ଗୁଣନ 100, 2000 ଟଙ୍କା, ରାଇଟ୍। ତାପରେ number 8, a single discount is equivalent to three successive discount. The single discount କୁ ସେ କ'ଣ କରିଛି? ତିନିଟା ସକ୍ସେସିଭ ଡିସକାଉଣ୍ଟରେ ଡିଭାଇଡ କରିଛି। ସିଙ୍ଗଲ ଡିସକାଉଣ୍ଟ ମାନେ ସପୋଜ ମାର୍କେଟକୁ ଯାଉଛ, ମାର୍କେଟରେ ଗୋଟେ ଜିନିଷ କିଣୁଛ, ସେ କହୁଛି 40% ଡିସକାଉଣ୍ଟ ଅଛି। ତାମାନେ 100ଟା ଟଙ୍କା 40ଟା ଟଙ୍କା ଡିସକାଉଣ୍ଟ ପାଇବ, 60 ଟଙ୍କାର ଜିନିଷଟା କିଣିକି ଆଣିବ, ରାଇଟ୍। କିନ୍ତୁ ତମେ ଯାଉଛ, ସେ କହୁଛି 20 20%, ଦୁଇଟା 20 20% ଧରିନିଅ, 20 20% ସକ୍ସେସିଭ ଡିସକାଉଣ୍ଟ ଅଛି। ସକ୍ସେସିଭର ହେଇଗଲା, 100ରେ ପ୍ରଥମେ 20 ଡିସକାଉଣ୍ଟ ହେଇଗଲା, ଆଉ ରହିଲା 80। 80ରେ ପୁଣି 20%, ସେଟା ହବ 16। 80ରୁ 16 ଯିବ, ଆଉ ରହିବ 64। କଥାଟା ଏମିତି ସକ୍ସେସିଭ। ତା ଆସିବା ସକ୍ସେସିଭ କି ଏଇ ଯେଉଁ ସବୁ ମ୍ୟାଥ୍ ଦବ, ଏଇସବୁ ମ୍ୟାଥ୍ ଯେଉଁ ଦିଏ, ଟିକେ ଆପ୍ରୋକ୍ସିମେସନରେ କରିବ, ଆରାମସେ ଗୋଟେ ଲାଇନରେ ହେଇଯିବ। କେମିତି ଦେଖ, ମୁଁ ଆପ୍ରୋକ୍ସିମେସନ ମ୍ୟାଥଟା କରୁଛି। ଏଟା ଫର୍ମୁଲା ପକେଇଲେ ଏଟା ବଡ଼ଟା ହେଇଯିବ। କେମିତି ଦେଖ, ସିଙ୍ଗଲ ଡିସକାଉଣ୍ଟ ଇକ୍ୱିଭାଲେଣ୍ଟ ଟୁ, ସିଙ୍ଗଲ ଡିସକାଉଣ୍ଟରେ ଆମେ କହିବା କୋଉଟାକୁ ନାଇଁ, ତିନିଟା ସକ୍ସେସିଭ ଡିସକାଉଣ୍ଟ ଯଦି ସିଙ୍ଗଲ ଡିସକାଉଣ୍ଟ ହେଇଥାନ୍ତେ, ତେବେ କେତେ ପରସେଣ୍ଟ ହେଇଥାନ୍ତା? ସିଧା କଥା, 100 ଟଙ୍କା 6 ଟଙ୍କା। ପ୍ରଥମେ କେତେ ଥିଲା? 8 ନମ୍ବର, ପ୍ରଥମେ କେତେ ଥିଲା? ମନେକର 100 ଟଙ୍କା। 100 ଟଙ୍କା ଡିସକାଉଣ୍ଟ କେତେ ଦେଇଦେଲା? 6 ଟଙ୍କା ଦେଲା। ତାପରେ କେତେ ରହିଲା? 95 ଟଙ୍କା। ଭାବିନିଅ ମୁଁ 95ଟାକୁ 90 ଧରିନେଲି ମନେ ମନେ, ଆପ୍ରୋକ୍ସିମେସନ୍ ଯାଉଛି। 90 ଟଙ୍କାର କେତେ ପରସେଣ୍ଟ? 15%। 90 ଟଙ୍କାର 15% ମାନେ 13 ଟଙ୍କା 50। 13 ଟଙ୍କା 50। ମୁଁ କିନ୍ତୁ 90, 95ଟାକୁ 90 ଧରି ନେଇଥିଲି, ତାମାନେ ସେଟାକୁ 14 ଟଙ୍କା କରିଦେବା। କେତେ ବାହାରିଲା ସେଟା? କେତେ ବାହାରିଲା? 14। ଠିକ୍ ରେ। 100 ଟଙ୍କା, 6 ଟଙ୍କା ଡିସକାଉଣ୍ଟ ରହିଲା 95। 95ଟାକୁ ମୁଁ କେତେ କରିଦେଲି? 90। 90 କରିଦେଲେ ତାର କେତେ ପରସେଣ୍ଟ ମାଗିଛି? 15%, ମାନେ 13 ଟଙ୍କା 50। 13 ଟଙ୍କା 50 ମାନେ ମୁଁ ତାକୁ 14 ଟଙ୍କା କରିଦେଲି। ତାହେଲେ ବର୍ତ୍ତମାନ ଡିସକାଉଣ୍ଟ କେତେ ହେଇଗଲା? ଡିସକାଉଣ୍ଟଟା କେତେ ହେଲା ବର୍ତ୍ତମାନ? 6 ଟଙ୍କା ଏଇ 14 ଟଙ୍କା କେତେ ହେଲା? 20 ଟଙ୍କା। ବର୍ତ୍ତମାନ ଆମେ ଆସିଗଲେ, ଏଇ ଯେ 90 ଆଉ 14 ତାକୁ ବିୟୋଗ କଲେ କେତେ ଆସିବ? 90ରୁ 4 ଗଲା 86, 10 ଗଲା 76। ତାମାନେ ଏଇଟା ଆସିବ କେତେ? 76 ଟଙ୍କା। ମୁଁ ଏଟାକୁ ଧରିନେଲି ମନେକର 90 ଟଙ୍କାର ଏଠି ଅଛି 14 ଟଙ୍କା ଗଲା, ଆଉ ରହିଲା 76 ଟଙ୍କା। ତାର କେତେ ପରସେଣ୍ଟ? ତାର 14%। ତାମାନେ ଏଠି ଟୋଟାଲ କଥାଟା ହେଉଛି 100, 6 ଗଲା, 6 ଗଲା, 94 ଆସିଲା। 94ଟାକୁ ଆମେ ଧରିନେଲେ କ'ଣ? 90। 90 ଉପରେ କେତେ ପରସେଣ୍ଟ ମାଗିଛି? 15%। 13 ଟଙ୍କା 50, 14 ଟଙ୍କା। ଏଠୁ 14 ଟଙ୍କା ଗଲେ ଆଉ କେତେ ରହିବ? 76 ଟଙ୍କା। ସେଇଟାକୁ ମୁଁ ଧରିଲି କେତେ? 80 ଟଙ୍କା। ଏଇଟା ଥିଲା କେତେ? 14 ଟଙ୍କା। 6 20, 80 ଉପରେ ହିସାବ ହେବ କେତେ ଟଙ୍କା? 80 ଉପରେ ହିସାବ 14%। 14% ହେବ 80, ତାମାନେ 112। ତାମାନେ 11 ଟଙ୍କା 20। ତାମାନେ 14 6 30। ଏଠି ପାଇଲା 11 ଟଙ୍କା 20। 14 ଅଷ୍ଟା 112, 80 ଟଙ୍କାର 14%। ତାମାନେ ଟୋଟାଲ କେତେ ପାଇଲା? 14 6 20, 31 ପଏଣ୍ଟ ସମଥିଙ୍ଗ। ଆନ୍ସରଟା ଦେଖିଦେବା। ଏଇଠି ଦେଖ, 31 ପଏଣ୍ଟ ସମଥିଙ୍ଗ ଅଛି। ଜେନେରାଲ କମନ ସେନ୍ସ ହେଉଛି, ଦେଖ, 100 ଟଙ୍କାରେ 6 ଟଙ୍କା ଯିବ, 15 ଯିବ, 14 ଯିବ, 34 ଟଙ୍କା ତ କେବେ ବାହାରିବନି 100 ଟଙ୍କା। କାହିଁକି ନା 15, ଇଏ କେତେ? 14, 29, 6, 35। 35 ହେଉଛି। ତାହେଲେ 35ଟା ସିଙ୍ଗିଲ, ମାନେ ସିଙ୍ଗିଲରେ 35 ଯଦି ହେଇଥାନ୍ତା, ଆମେ ତାକୁ କାଟି କାଟିକି ଆସିଲେ କୋଉଠିକି ଆସିଥାନ୍ତେ? 68 ଟଙ୍କା ତ କେବେ ହେବନି। 15 6 21, 14 35, ଏଟା ହେବନି। 17.5 ତ କେବେ ହେବନି। ଏଇ 34 ଟଙ୍କାଟା, 34 ପଏଣ୍ଟ ସମଥିଙ୍ଗଟା ହେବ କି 31 ଟଙ୍କା, 31 ପଏଣ୍ଟ ସମଥିଙ୍ଗଟା ହେବ? ତେବେ ଯଦି ଅପସନ୍ ନେଇକି ମରାଯାଏ, କିନ୍ତୁ 34 ଟଙ୍କା କେତେ ପଇସା ତ କେବେ ବି ହେବନି। କାହିଁକି ନା 6 ଟଙ୍କା, 15 6 21, 14, ଏଇ ତ ହେଲାଣି ସେ 35 ଟଙ୍କା। ତାମାନେ ଆମେ ଯଦି 100ରୁ 6 ଗଲା, ପୁଣି 15 କମେଇବା, ପୁଣି 14 କମେଇବା, ଏଟା ବହୁତ କମିଯିବ। ଏଇଟା ଆନ୍ସର ହେବ, ଗୋଟେ ଅନ୍ଦାଜରେ କହିବେ। ଆସିବା ଲାଷ୍ଟ ପାଇଁ। A and B can complete a work in 15 days. ତାମାନେ 9 ନମ୍ବର, ଏ ବି ମିଶିକି କ'ଣ କଲେ? Complete a work in 15 days. ତାହେଲେ ଗୋଟେ ଦିନରେ କଲେ 1/15 କାମ। 15 ଦିନରେ କାମଟା ଗୋଟେ କାମକୁ ସାରନ୍ତି, ଗୋଟେ ଦିନରେ 15 ଭାଗରୁ ଭାଗେ କରିବେ। ତାମାନେ ଏ ପ୍ଲସ୍ ବିଟା 1/15। ତାପରେ B and C can do it in 24 days. ସେଇ କଥା, ବି ସି ମିଶିଲେ 24 days, one day work କେତେ ହେବ? 1/24। ତାପରେ ସେ କ୍ୱେଶ୍ଚନରେ କହୁଛି, if A is twice as good as C, ଏ ଯେଉଁ କାମ କରୁଛି ତା କାମ କରିବାର ଏଫିସିଏନ୍ସି ସିର ଟ୍ୱାଇସ୍। ଦେଖିଦେବା ଏଠି, କିଛି ନହେଲେ ଆମେ ତ ଏତିକି କାମ ଏଠି କରିପାରିବା। ବର୍ତ୍ତମାନ ଏ ଦରକାର, ସି ଦରକାର, ଆମକୁ ଆଉ କେହି ଦରକାର ନାହିଁ। ଏ ସି ଭିତରେ ରିଲେସନଟା ଦେଇଛି। ଆମେ ଗୋଟେ କାମ କରିବା, ଏଇଟା ଗୋଟେ କାମ କରିବା, ମାଇନସ୍ କରିଦେବା। ମାଇନସ୍ କରିଦେଲେ କ'ଣ ହବ? ବି ବିଟା କଟିଯିବ, ପ୍ଲସ୍ ବି ମାଇନସ୍ କଟିଗଲା। ବର୍ତ୍ତମାନ କ'ଣ ଆସିଲା? A minus C is equal to 1/15 minus 1/24। ତାମାନେ A minus C is equal to ଲସାଗୁ ହେଲା 120, 8, 5। ତାମାନେ ଏ ମାଇନସ୍ ସିଟା ହେଲା 8ରୁ 5 ଗଲା 3 ବାଇ 120, 8ରୁ 5 ଗଲା 3, ଏଟା କେତେ ହେବ? 1/40 ହେଲା। ସେ ଲାଷ୍ଟ କ୍ୱେଶ୍ଚନ କହିଲା ଆମକୁ ଏ is twice. କିଏ ଟ୍ୱାଇସ୍? ଏ ର ଏଫିସିଏନ୍ସି ଟ୍ୱାଇସ୍। କାହା ଠାରୁ ଟ୍ୱାଇସ୍? ସି ଠାରୁ ଟ୍ୱାଇସ୍। ତାମାନେ ମୁଁ ଏ ଜାଗାରେ ଟୁ ସି କୁ ଲେଖିଦେବି, minus C is equal to 1/40। ତାମାନେ ସିଟା ହେଉଛି 1/40। ତାମାନେ ସିଟା ଗୋଟେ ଦିନରେ 1/40 କାମ କରିବ। ତେବେ ପୁରା କାମଟାକୁ ସେ କେତେ ଦିନରେ କରିବ? 40 ଦିନରେ। So what is answer? Yes, here is answer. ବୁଝି ହେଉଛି? So if you like my video, like it, share it, subscribe it. Thank you.